ମାଲିକ, ଚାନ୍ଦୋଳ ମାର୍କେଟରେ ଟେଷ୍ଟି ଟେଷ୍ଟି ବରାକୁ ସ୍ପେଶାଲ ଆଳୁ କଷା, ତା ସହିତ ଚଟଣି ରହୁଛି। ଟ୍ରାଏ କରିବାକୁ ଚାହୁଁଛନ୍ତି
ତ ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଶାର ଏକଦମ ଦେଶୀ ଓ ସୁପର ଟେଷ୍ଟି ଗରମା ଗରମ କ୍ରିସ୍ପି ବରା ସହ ସ୍ପାଇସି ଆଳୁ କଷା। ଶାଳପତ୍ର ଠୁଙ୍ଗାରେ 5 ପିସ୍ ବରା, ଆଳୁ କଷା, ପିଆଜ, ତା ସହ ଧନିଆ, ପୋଦିନା, ଆମ୍ବ ଅଦା, କଞ୍ଚା ଲଙ୍କାର ଗୋଟେ ସ୍ପେଶାଲ ଚଟଣି।
ତ ଏବେ ସମୟ ଆସିଯାଇଛି ବାଇଟ୍ ନେବାର।
ଆଳୁ କଷାଟି ଭଲ ଭାବରେ କଷା ହେଇଛି। ପିଆଜ, ଅଦା, ରସୁଣ ଆଉ ଦେଶୀ ମସଲା ପରଫେକ୍ଟ କମ୍ବିନେସନ। ବରା ଏଥିରେ ଡିପ୍ କରି ଖାଇଲେ ପୁରା ମଜା ହିଁ ଅଲଗା। ଭାଇ, ଷ୍ଟାର୍ଟିଂ କେବେଠାରୁ ହେଲା?
ଷ୍ଟାର୍ଟିଂ ତ ଦୋଳ ବେଳୁ, ପ୍ରାୟ 3 ମାସ ହେଇଯିବ। 3 ମାସରୁ ମୁଁ ଷ୍ଟାର୍ଟିଂ କରିନଥିଲି, ବାପା ଆଉ ମାମୁଁ ମିଶିକି ଷ୍ଟାର୍ଟିଂ କରିଥିଲେ। ତ ବେପାର ଏବେ ଚାଲିଛି। ସନ୍ଧ୍ୟାବେଳେ ଆପଣ ତ ଦେଖୁଥିଲେ ଭିଡ଼ ଥିଲା କୋଉ ଭଳିଆ, ଏବେ ଟିକେ ଜଷ୍ଟ ଫାଙ୍କା ହେଇଛି। ତ ଲୋକେସନଟା ହେଉଛି ଚାନ୍ଦୋଳ ବଜାର ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଉପରେ ଗୁଡ଼ୁ ଟିଫିନ୍ ସେଣ୍ଟର, ମା ତାରିଣୀ ଜୁଏଲାରୀ ଫ୍ରଣ୍ଟ ଆଉ ଜାବିର ସୁ ହାଉସ୍ ଫ୍ରଣ୍ଟ। ଆସନ୍ତୁ, ଟେଷ୍ଟ କରନ୍ତୁ, କୁହନ୍ତୁ। ଭଲ ଥିଲେ ଅନ୍ୟକୁ କୁହନ୍ତୁ, ଖରାପ ଥିଲେ ମୋତେ କୁହନ୍ତୁ, ମୁଁ କିଛି ସୁଧାରିବା ପାଇଁ ଚେଷ୍ଟା କରିବି।
ଆପଣ ମାନେ କମେଣ୍ଟ କରନ୍ତୁ, ବରା ସହ ଆପଣ ମାନଙ୍କର ଫେଭରେଟ କମ୍ବୋ କଣ? ବରା ତରକାରୀ ନା ବରା ଆଳୁ କଷା? ଭିଡିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ଫଲୋ କରିବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।